କୋରାପୁଟର କଫି ଆଉ ଓଡ଼ିଶାର କଫି ଦିନେ ତାର ଓଡ଼ିଶା ଅରିଜିନ୍ ନାଁରେ ଜାଣିବାକୁ ପାଇବେ ଆପଣ। ସେ ସକାଶେ ଧର ସୋସିଆଲ ମିଡ଼ିଆରେ ବି ଆମ ମେସେଜ ଦେଖିବେ, ଆମର ଏତେ କଷ୍ଟମର ଓଡ଼ିଶା ବାହାରେ ରହିବା ସତ୍ତ୍ୱେ ଆମର ଟ୍ୟାଗ୍ ଲାଇନ୍ ହେଉଛି କୃତି କଫି ଆମ ଓଡ଼ିଶାର କଫି। ମୁଁ ଡକ୍ଟର କାମାକ୍ଷା ଦାସ, କୃତି କଫିର କୋ ଫାଉଣ୍ଡର। ମୋର ଅନ୍ୟ କୋ ଫାଉଣ୍ଡର୍ସ ବି ଅଛନ୍ତି ଏଠି। ତ ଆମେ 2013 ମସିହାରେ କୃତି କଫି ଆରମ୍ଭ କରିଥିଲୁ କିନ୍ଦ୍ରିଗୁଡ଼ା, ଗୋଟେ ଟ୍ରାଇବାଲ୍ ଭିଲେଜ୍ କୋରାପୁଟରେ। ସେଠିର କଫି ନେଇକି 40ଟି ଗ୍ରାମବାସୀ କଫି ଉପରେ ପୁରା ଡିପେଣ୍ଡେଣ୍ଟ। ତ ତାଙ୍କ କଫିକୁ ଆମକୁ 8 ବର୍ଷ ଲାଗିଲା ଗୋଟେ ୱାର୍ଲଡ କ୍ଲାସ୍ କଫି କରିବା ପାଇଁ। ତ ତାଙ୍କର କଫିକୁ ନେଇକି ଆମେ ତିନିଟି ସିଙ୍ଗଲ ଅରିଜିନ୍, ଯେଉଁଟାକି କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସ, ଯେଉଁଟାକି ଆମର ଗୋଟେ ବହୁତ ପୁରୁଣା ପପୁଲାର କଫି, ପରଜା ଷ୍ଟ୍ରଙ୍ଗ, ଯେମିତି ନାଁରୁ ଆପଣ ଜାଣୁଛନ୍ତି ଗୋଟେ ଷ୍ଟ୍ରଙ୍ଗ କଫି, ପରଜା କମ୍ୟୁନିଟି ବି ଗୋଟେ ବହୁତ ଷ୍ଟ୍ରଙ୍ଗ କମ୍ୟୁନିଟି, ଦେଓମାଳି ସ୍ପେଶାଲ, ଯେଉଁଟାକି ଆମେ ଦେଓମାଳି ପିକ୍କୁ ନେଇକି ଡିଫାଇନ୍ କରୁଛୁ, ସେଇଟା ଗୋଟେ ନ୍ୟୁଆନ୍ସଡ କଫି, ଯେଉଁଥିରେ କି ଆପଣଙ୍କୁ ଟିକେ କ୍ୟାରାମେଲ୍ ଟାଇପ୍ର ଟେଷ୍ଟ ଆସିବ। ଆଉ ଆମର ସବୁଠୁ ପପୁଲାର କଫି ହେଉଛି କଳିଙ୍ଗା ଗୋଲ୍ଡ, ଯେଉଁଟାକି ଆମର ଓଡ଼ିଶାର ପ୍ରାଇଡ଼କୁ ଆମେ ରିପ୍ରେଜେଣ୍ଟ କରୁଛୁ, ଯେଉଁଥିରେ ଆମେ କୋରାପୁଟ ଦୁଇଟା କଫି ଏଷ୍ଟେଟ୍ର କଫିକୁ ମିକ୍ସ କରିକି, ଯେଉଁଥିରେ କି ଗୋଟେ କିନ୍ଦ୍ରିଗୁଡ଼ା ଆଉ ଗୋଟେ ଫାର୍ମକୁ ୟୁଜ୍ କରିକି ଆମେ କଳିଙ୍ଗା ଗୋଲ୍ଡ ଡେଭଲପ୍ କରିଛୁ, ଯେଉଁଟାକି ଆମର ନମ୍ବର ୱାନ୍ ବ୍ଲେଣ୍ଡ ଏବେ। ଦେଖନ୍ତୁ, କିନ୍ଦ୍ରିଗୁଡ଼ା ଗାଁ ସାଙ୍ଗରେ ମୋର ଆସୋସିଏସନ୍ ବହୁତ ପୁରୁଣା। ମୋ ବାପା 30 ବର୍ଷ ଯାଏଁ ତାଙ୍କର କେସ୍ ଲଢ଼ିକି ତାଙ୍କ ଗାଁର ଜମିନକୁ ବାପସ ଦିଲେଇକିରି, ସେ ଗୋଟେ ବହୁତ ପୁରୁଣା ଷ୍ଟୋରି। ତ ମୋ ପାଇଁ ସେଇଟା ଗୋଟେ ଇନ୍ସପିରେସନ୍ ଥିଲା। ତ ଯେତେବେଳେ ସେଇ ଗାଁରୁ କଫି ଗ୍ରୋ କରିବାର ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ସେ କଫି ଫାର୍ମ ପୁରା ମରିଗଲା। ତାପରେ ଯେତେବେଳେ 2011ରେ ମୁଁ ଆଉ ମୋ ସାଙ୍ଗ ଅମୋଲ, ଡକ୍ଟର ଅମୋଲ ଫ୍ରମ୍ ମୁମ୍ବାଇ, ଆମେ ଯେତିକି କରିପାରିବା କଥା ଆମେ କରି କରିକି ଆଜି ଯାଏଁ କୃତି କଫି ସେଠିକି ପହଞ୍ଚିଛୁ। ତ ଆମର ମୋଟିଭେସନ୍ ଫର୍ଷ୍ଟ ଥିଲା କି କେମିତି ସେ ଗାଁଟାକୁ ରିଭାଇଭ୍ କରିବା। ଆଜି ସେଇ ଗୋଟେ କଫି ପ୍ରୋଜେକ୍ଟ ସକାଶେ ସେ ଗାଁରୁ କେତେ ଗ୍ରାଜୁଏଟ୍ ବାହାରି ସାରିଲେଣି, ତିନିଟା ବାରିସ୍ତା ବାହାରି ସାରିଲେଣି। ତ ଆଉ ସେ ଗାଁର ଲୋକଙ୍କୁ ଡେଲି ୱେଜ୍ ଲେବର କାମ କରିବା ଦରକାର ନାହିଁ। ତ ସେମିତି ଆମେ ଗୋଟେ ମଡେଲ ଭିଲେଜକୁ ସପୋର୍ଟ କରିବା ନାଁରେ, କିନ୍ତୁ ଆଜି କଫିଟା ବି ଗୋଟେ ବହୁତ ହି ଭାଏବଲ୍ ପ୍ରଡ଼କ୍ଟ ହେଇଯାଇଛି। ଆପଣ ଆମର ସବୁ କ୍ୟାଫେକୁ ଦେଖନ୍ତୁ, ତାର ଷ୍ଟାଣ୍ଡାର୍ଡ଼ ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ ଆଉ ଗ୍ଲୋବାଲି ବି ନେଇକି ଯାଉଛୁ। ଆମେ ଯେଉଁ ପ୍ରଡ଼କ୍ଟସ୍ ଆମେ ସ୍ପେସିଫିକାଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆଜି ଆପଣ ଆମର ଡ୍ରିପ୍ ବ୍ୟାଗ୍ ଦେଖିଥିବେ। କାରଣ କଫିଟା ତ ଖାଲି ଜଣକୁ ଦେଇଦେଲେ ବିନ୍ସ ଜଣେ କଫି ବନେଇ ପାରିବନି। ତ ଡ୍ରିପ୍ ବ୍ୟାଗ୍ଟାକୁ ଆମେ ଏତେ ସହଜ ବନେଇ ଦେଇଛୁ, ଆପଣ ଖାଲି ଚିରିବେ, ପାଣି ପକେଇବେ, ଗରମ ପାଣି, କଫି ବନିଗଲା। ଯେଉଁ ପ୍ରୋସେସଟା ଏବେ ଆମେ ଆପଣଙ୍କୁ ଦେଖେଇଲୁ, ସେଇଟା ଆପଣ ଜଷ୍ଟ ଘରେ କରିପାରିବେ, ରାଇଟ୍? ତ କଫିଟାକୁ ଖାଲି ଆମେ ପପୁଲାର କରୁନୁ, ତାକୁ ଗୋଟେ ଇଜି ପ୍ରଡ଼କ୍ଟ କରୁଛୁ। ଦେଖନ୍ତୁ, ଆମେ କାହା ସାଙ୍ଗରେ କମ୍ପେୟାର କରୁନୁ କି କମ୍ପିଟ୍ କରୁନୁ, କିନ୍ତୁ କଫିର ଯେଉଁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ଆପଣଙ୍କୁ କହିବି, ମୋର ଦେଖନ୍ତୁ ଏଠି ଅଛି SCAର ବ୍ୟାଚ୍ ଅଛି। SCA ହେଉଛି ସ୍ପେଶାଲିଟି କଫି ଆସୋସିଏସନ୍, ମୁଁ ତାର ଗୋଟେ ପ୍ରାଉଡ୍ ମେମ୍ବର। ତ ତାର ଷ୍ଟାଣ୍ଡାର୍ଡ଼କୁ ଆମେ ମେଣ୍ଟେନ୍ କରୁଛୁ କୃତି କଫିର ସବୁ ଲେଭେଲରେ। ତ ଆମେ କୌଣସି ନ୍ୟାସନାଲ୍ ବେଞ୍ଚମାର୍କକୁ ହିଁ ଟ୍ରାଇ କରୁନୁ, ଆମେ ଇଣ୍ଟରନ୍ୟାସନାଲ୍ ବେଞ୍ଚମାର୍କକୁ right from farm management to processing to coffee roasting to brewing ସବୁ ଗୁଡ଼ାକ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମେଣ୍ଟେନ୍ କରୁଛୁ। ସେ ସକାଶେ ଆଜି କୃତି କଫି ପପୁଲାର ହେଇପାରିଛି। ମୁଁ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ, କିନ୍ତୁ ଆସିବେନି, ଆସି ସାରିଲେଣି। ପ୍ରାୟ ପ୍ରତି 2-3 ମାସରେ ଓଡ଼ିଶାରୁ ଗୋଟେ ଭଲ କଫି ବ୍ରାଣ୍ଡ ଡେଭଲପ୍ ହେବାକୁ ଚେଷ୍ଟା କରୁଛି। ଯାହାକୁ ଆମେ ଯାହା ବି ସପୋର୍ଟ କରିପାରିବୁ, ଆମେ ସବୁବେଳେ କରିବୁ। କାରଣ ଆମେ ଏକୁଟିଆ ଖାଲି କୋରାପୁଟର କି ଭାରତର କଫିକୁ ଆଗକୁ ନେଇପାରିବୁନି। ବହୁତ ଅଣ୍ଟରପ୍ରନର୍ସଙ୍କର ଦରକାର ଅଛି, ବହୁତ ଗୁଡ଼ିଏ କିନ୍ଦ୍ରିଗୁଡ଼ାକୁ ଆମକୁ ସକ୍ସେସଫୁଲ୍ କରିବାର ଅଛି। ତ ଯିଏ ବି ଯେକୌଣସି ପ୍ରକାର କଫି ରିଲେଟେଡ୍ ଆଡ଼ଭାଇସ୍, ସପୋର୍ଟ ଚାହୁଁଛନ୍ତି, ଆମେ ଅଛୁ ରେଡ଼ି। ଶୁଣନ୍ତୁ, ଟ୍ରେଡ଼ିଂରେ ତ ଆମକୁ କେବେ ବି ପଶିବାର ନଥିଲା। ସେ ମିଡିଲ୍ ମ୍ୟାନ୍ କଲଚରରୁ ଦୂର କରିବା ପାଇଁ ହିଁ ଆମେ କୃତି କଫି ବନେଇଲୁ। କାରଣ ଯେତିକି ଟ୍ରେଡ଼ିଂ କନସେପ୍ଟରେ ଫାର୍ମରକୁ କେବେ ପଇସା ମିଳେନି, ରାଇଟ୍? ତ ଏଥିରେ ଆମେ ଫାର୍ମର ନାଁ ବି ଦେଉଛୁ, ଫାର୍ମରର ନାଁ ବି ଦେଉଛୁ, ତାକି କିଏ ପ୍ରାଇସ୍ ଦେଇପାରିବ ସେ ବି ନେଇପାରିବେ। ତ ଏଥିରେ ପ୍ରାଇମେରଲି ମୁଁ ଯେମିତି କହିଥିଲି କି ପିରାମିଡ଼ରେ ସବୁଠୁ ଉପରେ ଆମର ଫାର୍ମର, ତାକୁ ପ୍ରୋଟେକ୍ଟ କରିବା ପାଇଁ ହିଁ ଆମେ ପିଓର ଟ୍ରେଡ଼ିଂ ମଡେଲ ନ କରିକି truly farm to cup model କଲୁ। ନାଇଁ, ଦେଖନ୍ତୁ, ଫାଇନାନ୍ସିଆଲି ତ ଆମେ କିଛି ସପୋର୍ଟ ନେଇନୁ, କାରଣ ଭଗବାନଙ୍କ ଦୟାରୁ ଆମର ବହୁତ NRI, ଯେଉଁ ସକାଶେ ଆମେ ଫାଇନାନ୍ସିଆଲ ସପୋର୍ଟ ଦେଇନୁ। କିନ୍ତୁ ଯେତିକି ଫାର୍ମରେ ଆମେ କାମ କରୁଛୁ, ଧର କହିବୁ ଖାଲି କୃତି କଫି ହିଁ ସେଇଟାକୁ ସକ୍ସେସଫୁଲ୍ କରିଦେଇଛି, ବିଲକୁଲ ଠିକ୍ ହେବନି। ସେଠି କଫି ବୋର୍ଡ଼ ବହୁତ ବଢ଼ିଆ କାମ କରୁଛି, TDCC ବହୁତ ବଢ଼ିଆ କାମ କରୁଛି, ଲୋକାଲ ଗଭର୍ଣ୍ଣମେଣ୍ଟ ବଡି ସେମାନେ କାମ କରିକି କଫିଟାକୁ ଗୋଟେ ଲେଭେଲ୍ ତକ ନେବା ସକାଶେ ଆମେ କିଛି କରିପାରୁଛୁ। ତ ସେ ସକାଶେ ଏଇଟା ଗୋଟେ really public private partnership process, ଯେଉଁଥିରେ କି ଆମେ ଗୋଟେ critical catalyst successful coffee, they are making it very successful coffee, right? ତ ଆଜି ତ ଆମର ଚାରିଟି କ୍ୟାଫେ ଅଛି, ତିନିଟା ଓଡ଼ିଶାରେ, ଗୋଟେ ନଭି ମୁମ୍ବାଇରେ। କିନ୍ତୁ ଇ କମର୍ସ ଥ୍ରୁରେ ଆମେ ଇଣ୍ଡିଆର ସବୁ ଜାଗାରେ କଷ୍ଟମରକୁ ଟାର୍ଗେଟ୍ କରୁଛୁ ଆଉ ଆମର ସେଲ୍ ବି ହେଉଛି। ଆମର ନିଜର ୱେବସାଇଟ୍ ଅଛି kruticoffee.com, plus Amazon.inରେ ବିକ୍ରି ହେଉଛି। ମୁଁ ନିଜେ ହଂକଂରେ ରୁହେ, ହଂକଂରେ ଆମର ଗୋଟେ କଷ୍ଟମର ବେସ୍ ଡେଭଲପ୍ ହେଲାଣି, UKରେ ଡେଭଲପ୍ ହେଲାଣି।
ବଟ୍ ପ୍ରଡ଼କ୍ଟକୁ ଆମେ କନଷ୍ଟାଣ୍ଟଲି ଇନୋଭେଟ୍ କରି ଚାଲିଛୁ, ଯେଉଁ ସକାଶେ କି ମୁଁ ବହୁତ ମୋର ବିଶ୍ୱାସ ଅଛି, ଖାଲି କୃତି କଫି ନାହିଁ, କୋରାପୁଟର କଫି ଆଉ ଓଡ଼ିଶାର କଫି ଦିନେ ତାର ଓଡ଼ିଶା ଅରିଜିନ୍ ନାଁରେ ଜାଣିବାକୁ ପାଇବେ ଆପଣ। ସେ ସକାଶେ ଧର ସୋସିଆଲ ମିଡ଼ିଆରେ ବି ଆମ ମେସେଜ ଦେଖିବେ, ଆମର ଏତେ କଷ୍ଟମର ଓଡ଼ିଶା ବାହାରେ ରହିବା ସତ୍ତ୍ୱେ ଆମର ଟ୍ୟାଗ୍ ଲାଇନ୍ ହେଉଛି କୃତି କଫି ଆମ ଓଡ଼ିଶାର କଫି।